ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କମ୍ପିଟିସନ୍ ସକ୍ସେସ୍କୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଯାହାକି ଜେଟି ଆନ୍ଦୋଳନ ପାଇଁ ବହୁତ ସାରା ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ରାତ୍ରିରେ ବି ସେମାନେ ନ ଶୋଇ ନ ଖାଇ ପିଇ ବି ଦେଖନ୍ତୁ ବହୁତ ସାରା ଆନ୍ଦୋଳନକୁ ଇଏ କରିଛନ୍ତି। ଦେଖନ୍ତୁ, କେତେ କଷ୍ଟରେ ବସିକି ସେମାନେ ଖାଉଛନ୍ତି ଦେଖନ୍ତୁ। ଏବଂ ଆପଣମାନେ ଯଦି ଘରେ ରହିଛନ୍ତି ତ ନିଶ୍ଚିନ୍ତ ଭାବରେ ଜେଟି ପାଇଁ ଆପଣମାନେ ଆନ୍ଦୋଳନକୁ ଆସନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏ ଭାଇ ବହୁତ ଆମ ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କୁ ସପୋର୍ଟ କରନ୍ତୁ। ଏବଂ ଯଦି ଆପଣମାନେ ଆସିନାହାନ୍ତି ଆନ୍ଦୋଳନକୁ, ନିଶ୍ଚିନ୍ତ ଭାବରେ ଆସନ୍ତୁ। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେଖିବା ଏହାପରେ କିଛି ନୂଆ ରିପୋର୍ଟ ଆସିଛି। ଦେଖନ୍ତୁ, ଟିଜିଟି ଶିକ୍ଷକ ନିଯୁକ୍ତିରେ ପ୍ରଶ୍ନପତ୍ର ଭାଇରାଲ। ଏଇଭଳି ସବୁ ମାନେ ବେକାରିଆ କାର୍ଯ୍ୟ ଆମ ଓଡ଼ିଶାରେ ହିଁ କେବଳ ହେଉଛି। କାରଣ ହେଉଛି କ'ଣ ନା, ଏଇଭଳି କାର୍ଯ୍ୟ ହେବା ଦ୍ୱାରା ଆମର ଟିଚର୍ ଭ୍ୟାକେନ୍ସିରେ ମାନେ ବହୁତ ସାରା ପ୍ରଭାବ ପଡ଼ୁଛି। ଏବଂ ଆଉ କ'ଣ ନା, ଆମେ ଦେଖିଥିଲେ 2 ଦିନ ପୂର୍ବରୁ କି ଟିଚର୍ ପୋଷ୍ଟକୁ ବିକାଯାଉଛି 8 ଲକ୍ଷ ଟଙ୍କାରେ। ଏଇଭଳି ବି ଗୋଟେ ଅଡ଼ିଓ ଭାଇରାଲ୍ ହେଇଥିଲା, ଆପଣମାନଙ୍କୁ ଶୁଣେଇବି। ଏବଂ ବହୁତ ସାରି ଏଇଭଳି ହେରଫେର ହେଉଛି। ଏଇଟାକୁ ଆମେ କିପରି ଭାବରେ ରୋକାଯାଇପାରିବ, ସେ ନେଇ ବହୁତ ସାରା ପଦକ୍ଷେପ ନେଉଛନ୍ତି ସରକାର, କିନ୍ତୁ କିଛି ବି କାମରେ ଲାଗୁନି। ଏଇଭଳି ଦେଖନ୍ତୁ, ଏଇଭଳି ଯେଉଁ ଟିଚର୍ ନିଯୁକ୍ତିରେ ଏଇ ଯେଉଁ ପ୍ରଶ୍ନପତ୍ର ଭାଇରାଲ୍ ହେଲା, ଯେଉଁ ପିଲାଟି ପାଇଥିବ ସେ ଏକୁଟିଆ ପାଇନଥିବ, ବହୁତ ସାରା ପିଲାଙ୍କ କତିକି ଏହା ବ୍ୟାପି ଯାଇଥିବ। ଏବଂ ବହୁତ ସାରା ପିଲା ଯେଉଁମାନଙ୍କ କତିକି ଯାଇଛି ତ ନିଶ୍ଚିତ ଭାବରେ ସେମାନେ କ୍ୱାଲିଫାଏ ହେଇଯିବେ। ଯେଉଁମାନଙ୍କର ପରିଶ୍ରମିକ ପିଲା, ସେମାନେ ଆଉ କ୍ୱାଲିଫାଏ ହେଇପାରିବେ ନାହିଁ। ଓକେ, ଏହାପରେ ଦେଖନ୍ତୁ, ଆଶାୟୀ ହତାଶ, ପରୀକ୍ଷାର୍ଥୀ ବାତିଲ ଦାବି କରିଛନ୍ତି। ମୋବାଇଲର ଭିତରକୁ କେମିତି ଗଲା ଏଇ କୋଶ୍ଚେନ୍? ତାହେଲେ ନିଶ୍ଚିନ୍ତ ଭାବରେ ଏଇଭଳି ସବୁ କାର୍ଯ୍ୟ ସବୁ ଘଟୁଛି। ମାନେ ଏଇଭଳି କାର୍ଯ୍ୟକୁ ଆମେ ନିଶ୍ଚିନ୍ତ ଭାବରେ ରୋକାଯାଇପାରିବା ଉଚିତ। ମାନେ ନ ରୋକିଲେ ଆମେ କେବେ ବି ମାନେ ଆଗକୁ ଯାଇପାରିବା ନାହିଁ। ଏହାପରେ ଦେଖିବା ହେଉଛି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। ଦେଖନ୍ତୁ, ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। ମୋର ଗୋଟିଏ ପ୍ରଶ୍ନ ହେଉଛି, ଯଦି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ, ତାହେଲେ ଯେତେବେଳେ ସେମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ତାହେଲେ କ'ଣ ଦେଖିକି ଆପଣମାନେ ନିଯୁକ୍ତି ଦେଇଥିଲେ? ଗୋଟିଏ ପ୍ରଶ୍ନ। କାରଣ ଆପଣମାନେ ଯେତେବେଳେ ନିଯୁକ୍ତି ଦେଉଥିଲେ, ସେମାନଙ୍କୁ କ'ଣ ଯାଞ୍ଚ କରାଯାଇ ପାରିନଥିଲା କି? କାରଣ କ'ଣ ତାହେଲେ ଏତେ କାହିଁକି ମାନେ ଆପଣମାନେ ମାନେ ଯାହା କୁହନ୍ତି ମାନେ ଏତେ ହେରଫେର କ'ଣ ପାଇଁ ହେଇଥିଲା? ତାହେଲେ ପଇସା ଖାଇକି ଆପଣମାନେ କ'ଣ ଏଭଳି ସବୁ କାର୍ଯ୍ୟ କରିଥିଲେ କି? ଏବଂ ଯଦି ଜଣଙ୍କର କିଛି ସାର୍ଟିଫିକେଟ୍ ନାହିଁ, ତାହେଲେ ସେମାନଙ୍କୁ ମାନେ ଚାକିରି କେମିତି ଦିଆଯାଉଥିଲା? ଯଦି ବି ଏଭଳି ଆମେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବହୁତ ସାରା ଫେକ୍ ଟିଚର୍ ବାହାରୁଛନ୍ତି। ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ, କ'ଣ ପାଇଁ ସେମାନଙ୍କୁ ପ୍ରଥମେ ଯାଞ୍ଚ ନ କରିକି ମାନେ ସେମାନଙ୍କୁ ଜବ୍ ଦିଆଯାଉଥିଲା? ଏଇଭଳି ସବୁ ହସ୍ତକ୍ଷେପକୁ ଆମେ ମାନେ ବହୁତ ନିନ୍ଦା କରୁଛୁ। ଏବଂ ଆଉ ହେଉଛି ପଦୋନ୍ନତିରେ ହେରଫେର। ଦେଖନ୍ତୁ, ମନ ମୁତାବକ ସ୍କୁଲରେ ପୋଷ୍ଟିଂ ପାଉଛନ୍ତି ଶିକ୍ଷକ। କାରଣ ହେଉଛି ଏଇଟା ହେଉଛି ଆମର ଶିକ୍ଷା ବିଭାଗର ଦୋଷ। କାରଣ ହେଉଛି ଏଇଭଳି ଯେଉଁ ମାନେ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମାନେ ନିଜକୁ ନିଜେ ମାନେ ଯଦି ମାନେ ନ କରେକ୍ସନ୍ କରିବେ, ତାହେଲେ ଏଇଭଳି ଆମେ ଚାଲି ରହୁଥିବ, ଏଇଭଳି ମାନେ ହେରଫେର ହିଁ ହେଉଥିବ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଏହାପରେ ଦେଇଛି ମ୍ୟାଟ୍ରିକ୍ ପରୀକ୍ଷାର ପଦ୍ଧତିକୁ ଓଷ୍ଟାର ବିରୋଧ। ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତିକି ସମ୍ପୂର୍ଣ୍ଣ ଭାବରେ ଓଷ୍ଟା ବିରୋଧ କରିଛି। କାରଣ ପିଲାଙ୍କ ଉପରେ ଏଇଭଳି ଯେଉଁ ପରୀକ୍ଷା ହେବ ଯଦି, ନିଶ୍ଚିନ୍ତ ଭାବରେ ପ୍ରେସର ପଡ଼ିବ। ଗୋଟିଏ ବୋର୍ଡ଼ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଗୃହ ପରୀକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବାତିଲ ହେଉ ବୋଲି ଯାହାକି ଓଷ୍ଟା ପକ୍ଷରୁ ଯାହାକି ସୂଚନା ଆସିଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।